ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଆମ ଭାରତ ଏଥର ବିଶ୍ୱକପ୍ ଟାଇଟେଲ୍ ଜିତୁ, ତେବେ ଆପଣ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ହଁ, ଆଜିର ଭିଡ଼ିଓରେ ଆମେ କଥା ହେବାକୁ ଯାଉଛୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅପମାନଜନକ ପରାଜୟ ପରେ କିପରି କାନ୍ଦିବାକୁ ଲାଗିଥିଲେ ଜସ୍ ବଟଲର ଆଉ କ'ଣ କହିଥିଲେ। ଜସ୍ ବଟଲର ଭାରତକୁ ଏକ ବଡ଼ ଅନୁରୋଧ କରିଥିଲେ ଏବଂ କହିଥିଲେ ଯେ ଏଭଳି କଥା ଯାହାକୁ ଶୁଣି ଆପଣଙ୍କ ଲୋମ ମଧ୍ୟ ଟାଙ୍କୁରି ଉଠିବ। ଦୋସ୍ତ, ଜସ୍ ବଟଲରଙ୍କ ବିବୃତ୍ତି କିପରି ଉତ୍ତେଜନା ସୃଷ୍ଟି କଲା, ଆସନ୍ତୁ ଆପଣଙ୍କୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବି। କିନ୍ତୁ ଆପଣଙ୍କ ମତରେ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରୁ ସବୁଠାରୁ ଡେଞ୍ଜରସ୍ କ୍ରିକେଟ ଟିମ୍ କିଏ, ଗୋଟେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ଦଳ ମଧ୍ୟରେ ବିଶ୍ୱକପ୍ ଇତିହାସରେ ପୁଣି ଏକ ରୋମାଞ୍ଚକର ମ୍ୟାଚ୍ ଏବଂ ବିପଜ୍ଜନକ ଶକ୍ତିଶାଳୀ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳ 400 ରନ୍ରେ ପହଞ୍ଚିଥିଲା। ଇଂଲଣ୍ଡ ଦଳ ଏହି ମ୍ୟାଚ୍ ପାଇଁ ପ୍ରଥମେ ଟସ୍ ଜିତି ପ୍ରଥମେ ୱାଙ୍ଖାଡ଼େ ଷ୍ଟାଡିୟମରେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ନିଷ୍ପତ୍ତି ସେମାନଙ୍କର ସପକ୍ଷରେ ନଥିବାର ଜଣାପଡ଼ିଛି। ଡିକକ୍ ଏବଂ ହେଣ୍ଡ୍ରିକ୍ସ ଇନିଂସ ଆରମ୍ଭ କରିଥିଲେ। ଦକ୍ଷିଣ ଆଫ୍ରିକାର ଆରମ୍ଭ କିଛି ବିଶେଷ ନଥିଲା। ପ୍ରଥମେ 4 ରନ୍ ପାଇଁ ଡିକକ୍ ଆଉଟ୍ ହୋଇଥିଲେ, କିନ୍ତୁ ଏଠାରେ ହେଣ୍ଡ୍ରିକ୍ସ ଏବଂ ଡୁସେନ୍ ଏବଂ ଦ୍ୱିତୀୟ ୱିକେଟ୍ ପାଇଁ ସେମାନଙ୍କ ମଧ୍ୟରେ ଏକ ଶତାବ୍ଦୀ ଭାଗିଦାରୀ ଗଠନ ହୋଇଥିଲା। ହେଣ୍ଡ୍ରିକ୍ସ 85 ରନ୍ର ଯୋଗଦାନ କରିଥିଲେ ଏବଂ ଡୁସେନ୍ ମଧ୍ୟ 60 ରନ୍ର ଯୋଗଦାନ ଦେଇଥିଲେ। ଦକ୍ଷିଣ ଆଫ୍ରିକା ଦଳ ପାଇଁ ଆଡେନ୍ ମାକ୍ରମ୍ 42 ରନ୍ କରିଥିଲେ। ହେନରିକ୍ କ୍ଲାସେନ୍ ଏବଂ ମାକ୍ରମ୍ ଛକା ଚୌକାର ବର୍ଷା ଏତେ କଲେ ଯେ ଯାହା ଦେଖିବା ଆଶ୍ଚର୍ଯ୍ୟଜନକ ଥିଲା ଏବଂ ପ୍ରାୟ ଦକ୍ଷିଣ ଆଫ୍ରିକା ନାମରେ ଏହି ମ୍ୟାଚ୍ଟି ହୋଇଯାଇଥିଲା। ହେନରିକ୍ କ୍ଲାସେନ୍ 109 ରନ୍ ଯୋଗଦାନ କରିଥିଲେ, ଯାହା ମଧ୍ୟ 60 ବଲ୍ରେ ଥିଲା। ସେପଟେ ଜାନସେନ୍ ମଧ୍ୟ 42 ବଲ୍ରେ 75 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। ଏହି ଉପାୟରେ 399ରେ ପହଞ୍ଚିଥିଲା ସାଉଥ ଆଫ୍ରିକା ଟିମ୍ ଏବଂ ଇଂଲଣ୍ଡ ଦଳ ସମ୍ମୁଖରେ 400 ରନ୍ ଏକ ବଡ଼ ଲକ୍ଷ୍ୟ ସ୍ଥିର କରିଥିଲା। ଦୋସ୍ତ, ଇଂଲଣ୍ଡ ପାଇଁ ଆରମ୍ଭ ମଧ୍ୟ ବହୁତ ଖରାପ ଥିଲା। ଜନି ବେରିଷ୍ଟୋ ଏବଂ ଡେଭିଡ୍ ମଲନ ଯଥାକ୍ରମେ 10 ଓ 6 ରନ୍ରେ ଆଉଟ୍ ହୋଇଥିଲେ। ରୁଟ୍ 2 ଓ ବେନ୍ ଷ୍ଟୋକ୍ସ ମଧ୍ୟ 5 ରନ୍ ଯୋଗଦାନ ଉପରେ କ୍ରମାଗତ ଭାବରେ ଆଉଟ୍ ହୋଇଥିଲେ। ଟିମ୍ ଇଂଲଣ୍ଡ ଏଠାରେ କେଉଁ ପ୍ରତ୍ୟାବର୍ତ୍ତନ କରିବ? ଛଅଟି ବଡ଼ ୱିକେଟ୍ ମାତ୍ର 70 ରନ୍ରେ ଖସି ଯାଇଥିଲା। ଇଂଲଣ୍ଡର ସମସ୍ତ ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ହୋଇଥିଲେ। ବ୍ୟାଟ୍ସମ୍ୟାନ୍ ମାନେ ଯଥାକ୍ରମେ 17, 15, 12 ଓ 10 ଏହିପରି ଖସି ପଡ଼ିଥିଲେ। ଶେଷରେ ଆଟିଙ୍ଗସନ୍ ଏବଂ ମାର୍କ ଉଡ୍ଙ୍କ ମଧ୍ୟରେ ଟିକେ ରନ୍ ଦେଖା ଦେଇଥିଲା। ଆଟିଙ୍ଗସନ୍ 35 ଓ ମାର୍କ ଉଡ୍ 43 ରନ୍ ଯୋଗ ଦେଇଥିଲେ, କିନ୍ତୁ ଏହା ଦଳ ପାଇଁ ଯଥେଷ୍ଟ ନଥିଲା। ଇଂଲଣ୍ଡ ମାତ୍ର 22 ଓଭର ଖେଳି 170 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଏବଂ ସାଉଥ ଆଫ୍ରିକା ଠାରୁ 229 ରନ୍ ଏକ ବଡ଼ ବ୍ୟବଧାନରେ ପରାସ୍ତ ହୋଇଥିଲା। ଏହି ଉପରେ ଦକ୍ଷିଣ ଆଫ୍ରିକା ଏକପାଖିଆ ଅଙ୍ଗରେ ମ୍ୟାଚ୍କୁ ଜିତିଥିଲା ଏବଂ ଇଂଲଣ୍ଡ ଦଳ ଏକ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ମ୍ୟାଚ୍ ସମୟରେ ଇଂଲଣ୍ଡ ଦଳ କ୍ରମାଗତ ଭୁଲ ନିଷ୍ପତ୍ତି ଯୋଗୁଁ ଏହାର ପରିଣାମ ଭୋଗିବାକୁ ପଡ଼ିଲା। ମ୍ୟାଚ୍ ଶେଷ ଉପରେ ଜସ୍ ବଟଲର କହିଛନ୍ତି ଯେ ମ୍ୟାଚ୍ରେ ଆମ ସହିତ ସମ୍ପୂର୍ଣ୍ଣ ବେଇମାନି ହୋଇଛି। ଆମର ୱିକେଟକୁ ଲଗାତାର ଭାବେ ଆଉଟ୍ ଦିଆଗଲା, ତାହା ବେନ୍ ଷ୍ଟୋକ୍ଙ୍କ ୱିକେଟ୍ ହେଉ କିମ୍ବା ହାରି ବ୍ରୁକ୍ଙ୍କ ୱିକେଟ୍ ହେଉ। ଆମକୁ ଡିଆର୍ଏସ୍ର ମଧ୍ୟ ସାହାଯ୍ୟ ଆମକୁ ଡିଆର୍ଏସ୍ ମଧ୍ୟ ସାହାଯ୍ୟ କରିଲା ନାହିଁ, କାରଣ ପ୍ରତ୍ୟେକ ଥର ଅମ୍ପାୟାରଙ୍କ କଲ୍ ହେତୁ ଆମ ୱିକେଟ୍ ହରାଇବାକୁ ପଡ଼ିଲା। ଏହିପରି ଏହା ସ୍ପଷ୍ଟ ହୋଇଯାଏ ଯେ ଅମ୍ପାୟାର ମଧ୍ୟ ଏକପାଖିଆ ଅଙ୍ଗରେ ଖେଳୁଥିଲେ ଏବଂ ଦକ୍ଷିଣ ଆଫ୍ରିକା ଦଳକୁ ସେ ସମର୍ଥନ କରୁଥିଲେ। ଯଦି ଏହି ମ୍ୟାଚ୍ରେ ଅମ୍ପାୟାରଙ୍କ ଠାରୁ ଆମକୁ ଟିକିଏ ବି ସମର୍ଥନ ମିଳିଥାନ୍ତା, ଯଦି ଅମ୍ପାୟାର କଲ୍ ହୋଇନଥାନ୍ତା, ତେବେ ବୋଧହୁଏ ଆମର କିଛି ୱିକେଟ୍ ଏହି ମ୍ୟାଚ୍ରେ ସଞ୍ଚୟ ହୋଇଥାନ୍ତା ଏବଂ ପରେ ଆମର ଚମତ୍କାର ପ୍ରଦର୍ଶନ କରିପାରିଥାନ୍ତୁ। କିନ୍ତୁ ବର୍ତ୍ତମାନ ଆମେ ହାରିଗଲୁ ଏବଂ ଏହି ଲଜ୍ଜାଜନକ ପରାଜୟ ପରେ ଆମେ ଏଠାରେ ବହୁତ କିଛି ଶିଖିଲୁ। ଅଧିକ କହିବାକୁ ମୋ ପାଖରେ କିଛି ବି ଶବ୍ଦ ନାହିଁ। ଆମେ ଆଗକୁ ଚେଷ୍ଟା କରିବୁ, ଆଗକୁ ସମସ୍ତ ମ୍ୟାଚ୍ ଜିତି ଯେକୌଣସି ଉପାୟରେ ସେମିଫାଇନାଲରେ ପ୍ରବେଶ କରିବୁ। ଏହା ସହିତ ଜସ୍ ବଟଲର ଆହୁରି ମଧ୍ୟ କହିଛନ୍ତି ଯେ ଏହି ସମୟରେ ଆମେ ଦକ୍ଷିଣ ଆଫ୍ରିକା ଠାରୁ ଆମର ପରାଜୟର ପ୍ରତିଶୋଧ ନେବାକୁ ଚାହୁଁଛୁ। ଏପରି ଭାବରେ ଦକ୍ଷିଣ ଆଫ୍ରିକା ଦଳ ଅମ୍ପାୟାର ଆଧାରରେ ଏକପାଖିଆ ମ୍ୟାଚ୍ ଜିତିଯାଇଛି। ବଟଲର ପୁଣି କହିଛନ୍ତି, ସେହିଭଳି ଭାରତ ଏଥର ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଆମର ବଦଲା ନେଉ। ଆମକୁ ପ୍ରତାରଣା କରୁଥିବା କୌଣସି ଦଳକୁ ଆମେ ଜିତିବାକୁ ଅନୁମତି ଦେବାକୁ ଚାହୁଁନାହୁଁ। ତ ଦୋସ୍ତ, ଏହିପରି ପରିସ୍ଥିତିରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଦଳ ଭାରତ କ'ଣ ଜସ୍ ବଟଲରଙ୍କ ପ୍ରତିଶୋଧ ନେବାକୁ ସକ୍ଷମ ହେବ କି? କ'ଣ ଭାରତ ସାଉଥ ଆଫ୍ରିକାକୁ ପରାସ୍ତ କରି ଇଂଲଣ୍ଡର ପ୍ରତିଶୋଧ ନେଇପାରିବ କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।